କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦମଦାର ବିଜୟ ସହ ପ୍ରତ୍ୟାବର୍ତ୍ତନ କରିଥିବା କଂଗ୍ରେସ ବିଜେପିକୁ ଦକ୍ଷିଣ ଭାରତର ଏକ ଗଡ଼କୁ କ୍ଷମତାଚ୍ୟୁତ କରିଛି। କର୍ଣ୍ଣାଟକରେ ଏହି ବିପୁଳ ବିଜୟ ପରେ କଂଗ୍ରେସ ଆଜି ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ଡକାଇଛି। ତେବେ ସନ୍ଧ୍ୟାରେ ବାଙ୍ଗାଲୁରୁର ସାଙ୍ଗ୍ରିଲା ହୋଟେଲରେ କଂଗ୍ରେସର ନବନିର୍ବାଚିତ ବିଧାୟକଙ୍କ ବୈଠକ ହେବ। କର୍ଣ୍ଣାଟକ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। କାହା ମୁଣ୍ଡରେ ହାଇକମାଣ୍ଡ ସୁନା କଳସ ଢାଳିବେ ତାହା ଉପରେ ସମସ୍ତଙ୍କ ନଜର। ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ରାଜ୍ୟ ପିସିସି ସଭାପତି ଡିକେ ଶିବକୁମାର। ତେବେ ବାଙ୍ଗାଲୁରୁ ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆଜି ସନ୍ଧ୍ୟାବେଳେ କର୍ଣ୍ଣାଟକରେ କଂଗ୍ରେସ ବିଧାୟକମାନଙ୍କର ଗୋଟିଏ ବୈଠକ ରହିଛି। ତେବେ ବଡ଼ କଥା ହେଉଛି କିଏ ମୁଖ୍ୟମନ୍ତ୍ରୀ ହେବେ, କାହା ଉପରେ ହାଇକମାଣ୍ଡ ଏହି ଭରସା ବିଶ୍ୱାସ କରିପାରିବେ, ସେ ନେଇ କିଛି ଚର୍ଚ୍ଚା ଆଲୋଚନା ଆଗୁଆ ଚାଲିଲାଣି କି?
ଲିପି, ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ସେଇ ସାଙ୍ଗରିଲା ହୋଟେଲ, ଯୋଉ ହୋଟେଲରେ ବୈଠକ ହବ କିଛି ସମୟ ପରେ। ଆଉ ଏଇଠି ପ୍ରସ୍ତୁତି ଆରମ୍ଭ ହେଇଯାଇଛି, ପୁଲିସ ପ୍ରଶାସନ ଉପସ୍ଥିତ ହୋଇସାରିଛନ୍ତି, ସବୁ ପୁଲିସ ଆସିସାରିଛନ୍ତି। କାରଣ ରାଜ୍ୟ ସରକାର, କର୍ଣ୍ଣାଟକ ଯୋଉ ରାଜ୍ୟ ସରକାର କିଛି ସମୟ ମଧ୍ୟରେ ଯୋଉ ପୁରା ପ୍ରସ୍ତୁତ ହେଇଯିବ, ଏଇଠି ରଣନୀତି ହବ, କିଏ ହବ ବିଧାୟକର, କିଏ କିଏ ମନ୍ତ୍ରୀ ହେବେ, କିଏ ହେବେ ଆଉ କୋଉ ପଦବୀ ପାଇବେ, କିଏ ମୁଖ୍ୟମନ୍ତ୍ରୀ ହେବେ, ସବୁ କଥା ଏଇ ହୋଟେଲରେ ହିଁ ନିଷ୍ପତ୍ତି ହବ। ସେଥିପାଇଁ ତା ପୂର୍ବରୁ ରାଜ୍ୟ ସରକାର ବା ଏଇ ବିଧାୟକମାନଙ୍କୁ ସୁରକ୍ଷା ପାଇଁ ମଧ୍ୟ ପୁଲିସ ସଜାଗ ହେଇକି ଅଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। ଅବଜର୍ଭର ଦିଲ୍ଲୀରୁ ଆସି ସାରିଛନ୍ତି। ଏଆଇସିସି ଏକ ପ୍ରକାର ଭାବେ ନିଷ୍ପତ୍ତି ମଧ୍ୟ ନେଇସାରିଛି କି ମୁଖ୍ୟମନ୍ତ୍ରୀ କାହାକୁ କରିବେ। ଏଥିପାଇଁ ସକାଳୁ ହିଁ ଭର୍ଚୁଆଲ ମିଟିଂ ହେଉଛି। ଯେଉଁ ଅବଜର୍ଭର ମାନେ ଆସିଥିଲେ ଆଉ ଏଠି ଯେଉଁ ନେତାମାନେ ଥିଲେ, କିଛି ସ୍ପୋକ୍ସ ପର୍ସନ, କିଛି ଦଳର ମୁଖ୍ୟ ପୁରୋଧାମାନେ ବା ମୁଖ୍ୟ ବରିଷ୍ଠ ନେତାମାନେ, ସେମାନଙ୍କ ମଧ୍ୟରେ ଏକ ଭର୍ଚୁଆଲ ମିଟିଂ ମଧ୍ୟ ସକାଳୁ ହେଇଛି। ଆଉ ଏଇ ଯେଉଁ ହୋଟେଲର ଚିତ୍ର ଆମେ ଦେଖାଉଛୁ, ଏଇ ହୋଟେଲରୁ ମଧ୍ୟ କିଛି ବିଧାୟକ ପୂର୍ବରୁ ମଧ୍ୟ ଅଛନ୍ତି। କାରଣ ଆମେ ସକାଳେ ମଧ୍ୟ କହୁଥିଲୁ କି ଯେଉଁ ଘୋଡ଼ା ବେପାର ହେବାର ହୁଏତ କିଛି ସମ୍ଭାବନା ପୂର୍ବରୁ ଦେଖାଯାଉଥିଲା କି ଯଦି କାଣ୍ଟେ କା ଟକ୍କର ହେବ ବା ପାଖେ ପାଖେ ସେ ସଂଖ୍ୟା ରହିବ, ମ୍ୟାଜିକ୍ ନମ୍ବର ପାଖାପାଖି, ହୁଏତ ସମସ୍ୟା ଆସିପାରେ। କିନ୍ତୁ ଯେତେବେଳେ ସଂଖ୍ୟା ଗରିଷ୍ଠ ହେଲା ସେ ସମସ୍ୟା ନଥିଲା। ତଥାପି କିଛି ବିଧାୟକ ଯେଉଁମାନେ ଦୂର ଦୂରାନ୍ତରେ ଥିଲେ ସେମାନେ ଏବେ ଏଇ ହୋଟେଲରେ ଅଛନ୍ତି। ଧୀରେ ଧୀରେ କିଛି ବିଧାୟକ ଆସୁଛନ୍ତି। ଆଉ ଆଜି ଠିକ୍ 6ଟା ବେଳକୁ ବୈଠକର ନିଷ୍ପତ୍ତି ନିଆଯାଇଛି। ଏଆଇସିସିର ବରିଷ୍ଠ ନେତାମାନେ ଆସୁଛନ୍ତି, ଅବଜର୍ଭର ମାନେ ଆସୁଛନ୍ତି, ସିଦ୍ଧରମୈୟା ରହିବେ, ତା ସହିତ ଡିକେ ଶିବକୁମାର ରହିବେ। ତାପରେ ହିଁ ଯାହା ନିଷ୍ପତ୍ତି ଏଆଇସିସି ନେବ ତାହା ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ଆମେ ସାଧାରଣ ଲୋକ କହିବା ଆଉ କଂଗ୍ରେସ କର୍ମୀଙ୍କ କଥା କହିବା, ସମସ୍ତ ମୁହଁରେ ଡିକେ ଶିବକୁମାରଙ୍କ ନାଁ ବେଶୀ ଆସୁଛି କି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲିକି। କିନ୍ତୁ ଆଜି 6ଟା ବୈଠକ ପରେ ହିଁ ଏକ ଚିତ୍ର ସାମ୍ନାକୁ ଆସିବ କି ପ୍ରକୃତରେ କିଏ ଏଠି ମୁଖ୍ୟମନ୍ତ୍ରୀ ହେବ ଆଉ ଆଗାମୀ ସରକାରରେ କିଏ ରାଜ୍ୟର ନେତୃତ୍ୱ ନେବ, କଂଗ୍ରେସ କର୍ଣ୍ଣାଟକର କିଏ ନେତୃତ୍ୱ ନେବ, କର୍ଣ୍ଣାଟକ ସରକାର କିଏ ନେତୃତ୍ୱ ନେବ, ତାହା ଏଇ ହୋଟେଲରୁ ହିଁ ସବୁ ନିଷ୍ପତ୍ତି ହେବ। ତେବେ ଏଇ ହୋଟେଲ ଉପରେ ସମସ୍ତ ନଜର ରହିଛି। ସେଥିପାଇଁ ପୁଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଯେଉଁମାନେ ବି ଅଛନ୍ତି ସମସ୍ତେ ସଜାଗ ହୋଇସାରିଛନ୍ତି। ସକାଳରୁ କିଛି କିଛି ବିଧାୟକମାନେ ଆସୁଛନ୍ତି ଆଉ କିଛି ବିଧାୟକମାନେ ପହଞ୍ଚି ସାରିଲେଣି ଆଉ କିଛି ବିଧାୟକଙ୍କର ଆସିବା ସମୟ ମଧ୍ୟ ବାକି ରହିଛି।
ନିହାତି ରୂପେ ଅନୁଜ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଏବେଠୁ କିଛି ବିଧାୟକ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି ଏବଂ ପରବର୍ତ୍ତୀ ସମୟରେ ବୈଠକ ମଧ୍ୟ ହେବ।
କିଛି କଂଗ୍ରେସ ନେତାମାନେ ମଧ୍ୟ ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ଅଧିକ ଆଲୋଚନା ପାଇଁ।